ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାରକାଠାରେ ଧର୍ମଶାଳା ବିଜୁ ଜନତା ଦଳ ପକ୍ଷରୁ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଧର୍ମଶାଳା ଅଞ୍ଚଳର ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଧର୍ମଶାଳା ବ୍ଲକ ଅଧୀନ ଉତ୍ତର ପ୍ରତାପ ପଞ୍ଚାୟତ ଅନ୍ତର୍ଗତ ନୀଳକଣ୍ଠପୁର ବିସ୍ମୟ ବାଳିକା ସାଇ ଦିବ୍ୟାଂଶୀ ଶତପଥୀ ମଧ୍ୟ ଭାଗ ନେବାକୁ ଆସିଥିଲେ। କିନ୍ତୁ ସେଠାରେ ଏହି କୁନି ଝିଅକୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିନଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ସାଇ ଦିବ୍ୟାଂଶୀଙ୍କର ଆଗ୍ରହ ଦେଖି ତାଙ୍କୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରାଇବା ପାଇଁ ହସ୍ତକ୍ଷେପ କରିଥିଲେ।
ଏତେ ଲୋକ ଶିଖେଇଲେ ନା, ଆମର ସେଇଟା ବୋଧେ ଚାଲାକି ବୋଲି କହିଦେଲୁ ଆଉ। ମାନେ ସତରେ କିଏ ଶିଖେଇଲା?
ସତରେ।
ବେଶୀ କିଏ ଶିଖେଇଲା?
ବେଶୀ ମୋ ମାମା ଆଉ ଆଣ୍ଟି।
ଜଣଙ୍କ ନାଁ କଣ?
ଆଣ୍ଟି।
କିଏ ଆଣ୍ଟି? ଏବେ କିଏ ତତେ ନେଇ କିଏ ଆଇଛନ୍ତି, ମାମା ନା ଆଣ୍ଟି?
ନା, ମାମା, ବାବା ଆଉ ଆଣ୍ଟି ଆଉ ମାମା।
ତିନି ଜଣ, ଚାରି ଜଣ ଆଇଛନ୍ତି। ହାଁ, ନା ଡାକିକି ଆଣେ, ଚାରି ଜଣ ଖୋଜିକି ଡାକିକି ଆଣେ।
ମାମା ଆସ।
ଚାରି ଜଣ, ଚାରି ଜଣ ଯାଙ୍କୁ ଡାକିବୁ।
ଆଣ୍ଟି, ମାମା ତଳେ।
ସମସ୍ତଙ୍କୁ ଡାକିକି ଆଣିଲେ ତୋ ସାଙ୍ଗରେ ଫଟୋ ଉଠେଇବି।
ଯା ଯା।
ବଢିଆ କହୁଛୁ ଆଉ।
ମାମୁଁ ଡାକି ଆଣ।
ବିଧାୟକଙ୍କ କଥାକୁ ସମ୍ମାନ ଜଣାଇ ସେଠାରେ ସାଇ ଦିବ୍ୟାଂଶୀକୁ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିଥିଲା, ଯାହାଙ୍କ ବକ୍ତୃତା ପ୍ରତିଯୋଗିତାରେ ମୁଖ୍ୟ ଆକର୍ଷଣ ହେବା ସହ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଣି ଅତ୍ୟନ୍ତ ଆନନ୍ଦିତ ହେବା ସହ ସାଇ ଦିବ୍ୟାଂଶୀକୁ ଶୁଭେଚ୍ଛା ଜଣାଇଥିଲେ।
କୁନି ପିଲା ସାଇ ବହୁତ ଭଲ କହିଲା। All the best.
ଯାହାକୁ ନେଇ ସାଇ ଦିବ୍ୟାଂଶୀଙ୍କର ପରିବାର ସହ ସମଗ୍ର ଧର୍ମଶାଳା ଅଞ୍ଚଳରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ସାଇ ଦିବ୍ୟାଂଶୀ ଚଣ୍ଡିଖୋଲ ସ୍ଥିତ ଡୁ ପବ୍ଲିକ ସ୍କୁଲର ତୃତୀୟ ଶ୍ରେଣୀର ଛାତ୍ରୀ। ଏତେ କମ୍ ବୟସରୁ ପିଲାଟିର ପରିବେଷଣ କରିବାର ଶୈଳୀକୁ ଦେଖି ବିଧାୟକଙ୍କ ସହ ଧର୍ମଶାଳାବାସୀ, ଚଣ୍ଡିଖୋଲଠାରେ ଥିବା ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଓ ସହପାଠୀ ମଧ୍ୟ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିଛନ୍ତି।
Honorable President Sir, all the dignitaries present over here. This is Sai Divyanshi Satpathy from Class 3, Dew Public School, Chandikhol. Today I feel privileged to give a speech about my Odisha in my mother tongue. ସର୍ବପ୍ରଥମେ ମୁଁ ଆମ ଓଡ଼ିଶା ମାଟିକୁ ପ୍ରଣିପାତ ଜଣାଉଅଛି, କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସାଙ୍ଗମାନେ, ଏପ୍ରିଲ ମାସ ହେଉଛି ଆମ ପାଇଁ ଗୋଟେ ଗୌରବର ମାସ, କାରଣ ଏପ୍ରିଲ 1 ତାରିଖ ଯାହାକୁ କି ଇଂରେଜମାନେ ଏପ୍ରିଲ ଫୁଲ ଭାବେ ପାଳନ କରନ୍ତି, ନିଜ ଫ୍ରେଣ୍ଡସ୍ ମାନଙ୍କୁ ମିଛ କଥା କହି ଥଟ୍ଟା ମଜା କରନ୍ତି। କିନ୍ତୁ ସେଇ ଇଂରେଜମାନଙ୍କୁ ଆମ ଓଡ଼ିଆମାନେ 1936 ମସିହା ଏପ୍ରିଲ 1 ତାରିଖରେ ଏମିତି ଠକିଲେ ଯେ ଆମ ଓଡ଼ିଶା ଗୋଟେ ନୂତନ ଏବଂ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠିତ ହେଲା। ଆଜି ମୁଁ ଆମ ଓଡ଼ିଶାର ଗୌରବ ବିଷୟରେ କିଛି କହିବାକୁ ଚାହୁଁଛି, କିନ୍ତୁ ପ୍ରଥମେ ମୁଁ ଗୋଟେ ପଦ ଗାଇବାକୁ ଚାହୁଁଛି। ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ସାଙ୍ଗମାନେ, ଉତ୍କଳ ଅର୍ଥାତ୍ କଳା ଓ ସଂସ୍କୃତିର ପୃଷ୍ଠଭୂମି, ସାମାଜିକ ମୂଲ୍ୟବୋଧରେ ପରିବେଷ୍ଟିତ। ଏହି ମାଟିର ପୁଅ ଗୋପବନ୍ଧୁ ଦାସ, ଯିଏକି ଆମ ଓଡ଼ିଶା ପାଇଁ କହିଥିଲେ, "ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।" ଆମ ଓଡ଼ିଶାର ପୁଅ ପଠାଣି ସାମନ୍ତ, ଯିଏକି ଦୁଇ ଖଣ୍ଡ କାଠିରେ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିକୁ ବ୍ୟାଖ୍ୟା କରିପାରୁଥିଲେ। ସୁଭାଷ ବୋଷ, ଗୋପବନ୍ଧୁ ଦାସ, ଏମିତି ଅନେକ ମହାନ ବ୍ୟକ୍ତି ଯେଉଁମାନେ କି ଆମ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ଏବଂ ଆମ ଭାରତରେ ସ୍ୱାଧୀନତା ସଂଗ୍ରାମରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବାଜି ରାଉତ, ବକ୍ସି ଜଗବନ୍ଧୁ, ଧର୍ମପଦ, ଶ୍ରୀ ବିଜୁ ପଟ୍ଟନାୟକ, ଏମିତି ଅନେକ ବୀରପୁତ୍ରଙ୍କୁ ଏହି ମାଟି ସୃଷ୍ଟି କରିଛି। ଏବଂ ଆମ ଓଡ଼ିଶାର ଗୌରବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ନିଜର ନିସ୍ୱାର୍ଥପର ସେବା ଏବଂ ପ୍ରଚେଷ୍ଟା ବଳରେ ଆମ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟ ଭାବରେ ଗଠିତ କରିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଯୋଜନା କଲେ। ଗରିବମାନଙ୍କୁ ମାଗଣାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲେ। ଏଣୁ ଆମ ଓଡ଼ିଶାର ସ୍ୱାଭିମାନ ହେଉଛି ଆମ ଓଡ଼ିଶାର ମାଟି, ଆମ ଓଡ଼ିଶାର ବୀରପୁତ୍ର, ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଏବଂ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏତିକି କହି ମୁଁ ମୋ ବକ୍ତବ୍ୟ ସମାପନ କରୁଛି। ଧନ୍ୟବାଦ।
ଧର୍ମଶାଳାରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।